ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଇଲି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଦୁର୍ଗା ପୂଜା। ସମସ୍ତେ ଯେଉଁମାନେ ପୂଜା କରିଛନ୍ତି, ସେମାନେ ଆଜି ଠାକୁରଙ୍କ ପାଖକୁ ଯାଇକି ଭୋଗ ଫୋଗ କରି ଠାକୁରଙ୍କ ଦର୍ଶନ କରି ଆସିବେ। ଆଉ ଯେଉଁମାନେ ବି ନ କରିଛନ୍ତି, ସେମାନେ ବି ଯାଇକି ଆଜି ପ୍ରାୟ ଲୋକ ଆସିବେ। ଆମେ ବି ଏବେ ଚାଲିଲୁ, ମୁଁ ଆଉ ମୋ ସ୍ତ୍ରୀ। ଏବେ ମୋ ସ୍ତ୍ରୀ ରେଡ଼ି ହେଇସାରିଲାଣି, ଆମେ ଖାଲି ଏବେ ବାହାରିକି ଯିବୁ। ଏଠି ହେଉଛି ଆମର ଗୋଟେ ଝିଅ, ଏଇଟା 5 ବର୍ଷ ହେଲାଣି, କିନ୍ତୁ ଖାଉଛି ପିଉଛି ସବୁ ହେଉଛି, କିନ୍ତୁ ଭାରି ଖନିଟା, କଥା କହିପାରୁନି। ସବୁବେଳେ ଖାଲି ତ ଦ ଦ ଦା ଦ ଦ ଦା ଦା ଏମିତି ହେଉଛି ଖାଲି। ଆମେ ବାହାରିଲୁ ଆମ ଗାଁ ପାଖ ଥିବା ଶଙ୍ଖଚିଲା। ଶଙ୍ଖଚିଲାରେ ଦୁର୍ଗାଙ୍କ ଠାକୁର ରହିଛନ୍ତି। ପ୍ରାୟତଃ ଆମେ ପ୍ରତିବର୍ଷ ସେଇ ଠାକୁରଙ୍କ ପାଖକୁ ଯାଉ। ଆମ ପାଖରେ ତ ସେ ଅଛନ୍ତି, ଦୂରକୁ ଯାଆନ୍ତିନି। ଆମେ ଏବେ ଚାଲିଲୁ ମା ଦୁର୍ଗାଙ୍କ ପାଖକୁ। ଚାଲନ୍ତୁ ଯିବା ମା ଦୁର୍ଗାଙ୍କ ପାଖକୁ। ମୁଁ ଆଉ ମୋ ସ୍ତ୍ରୀ ଏବେ ଚାଲିଲୁ ମା ଦୁର୍ଗାଙ୍କ ମନ୍ଦିର। ଦୁର୍ଗାଙ୍କ ମନ୍ଦିର, ମୋ ସ୍ତ୍ରୀ ଦୁର୍ଗା ଓଷା କରିଛନ୍ତି ବୋଲି ଆମେ ପ୍ରତିବର୍ଷ କରୁ। ଏ ବର୍ଷ ବି ଏଇ ଆମେ ଠାକୁରଙ୍କ ଦର୍ଶନ ପାଇଁ ଯାଉଛୁ। ଦୁର୍ଗାଙ୍କ ଦର୍ଶନ ସାରି ଆମେ ପୁଣି ଆସିବୁ। ପୁଣି କିଛି ସମୟ ଏଠି ଠାକୁରଙ୍କ କତିରେ ବୁଲାବୁଲି କରି ଆମେ ପୁଣି ଘରକୁ ଫେରି ଆସିବୁ। ଚାଲନ୍ତୁ ମା ଦୁର୍ଗାଙ୍କ କତିରେ ଆଗେ ପହଞ୍ଚି ଯିବା। ସେଠି ତ ଲାଇନରେ ରହିବାକୁ ପଡ଼ିବ, କାହିଁକି ନା ଭୋଗ ଯେଉଁମାନେ କରିବେ ସେମାନେ ଲାଇନରେ ରହିବେ, ଆଉ ଦର୍ଶନ ଯେଉଁମାନେ କରିବେ ସେମାନେ ତ ଦୂରରୁ ଦର୍ଶନ କରିଦେବେ, କିଛି ଅସୁବିଧା ନାହିଁ। ପରିଟେ ସୁନାର ଶାରୀଟେ ଦେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି। ଆଜି ମୋ ସ୍ତ୍ରୀ ମୋ ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ସିଏ ମୋ ପାଇଁ ଭାରି ଫେଭରେଟ୍। ମୋ ସ୍ତ୍ରୀ ଇଏ ହେଉଛି ଭାରି ଗୁଲଗୁଲିଆ ସ୍ତ୍ରୀଟେ ମୋର। ଦେଖନ୍ତୁ ଆକୁ। କିନ୍ତୁ ମୋ ସ୍ତ୍ରୀ ଭାରି ଶାନ୍ତ, ସରଳ, ନିମ୍ର, ଆଉ ଟିକେ କିନ୍ତୁ ରାଗି। ମୋରି ଉପରେ ଖାଲି ରାଗିବ, ଆଉ କାହାରି ଉପରେ ରାଗିବନି। ଆଉ ମୁଁ ତା ସ୍ୱାମୀ, ମୋ ଉପରେ ଅଧିକାର ଅଛି, ମୋ ଉପରେ ରାଗିବ, ଆଉ କ'ଣ ତାଙ୍କ ଘର ଉପରେ ଯାଇ ରାଗିବ ନା? ମୋ ସ୍ତ୍ରୀ କିନ୍ତୁ ବହୁତ ଭଲ। ଗୋଟିଏ ଜିନିଷରେ ଭଗବାନ ଆମକୁ ଉଣା ରଖିଛନ୍ତି, ସିଏ ହେଉଛି ମା ଡାକ ଶୁଣିବାକୁ ତାକୁ, ଆଉ ମୋତେ ବାପା ଡାକ ଶୁଣିବା ପାଇଁ। ଆଉ ନହେଲେ କିଛି ଉଣା ରଖିନାହାନ୍ତି। ଭଗବାନଙ୍କ ଦୟାରୁ ଯେତିକି ଯାହା ରୋଜଗାର ଅଛି, ଆମେ ଦି ପ୍ରାଣୀ ଚଳି ଯାଉଛୁ। ସେଉ ଗୋଟେ, ଡାଳିମ୍ବ ଗୋଟେ, କମଳା ଗୋଟେ। ମୁଁ ବର୍ତ୍ତମାନ ପହଞ୍ଚିଗଲି ମା ଦୁର୍ଗାଙ୍କ ପାଖରେ। ଏଠି ଆଗେ ଭୋଗରାଗ ଟିକେ କିଣିକୁଣା ଦେବା, ତାପରେ ପୁଣି ଦର୍ଶନ ପାଇଁ ମୋ ସ୍ତ୍ରୀ ଏଠି ଲାଇନରେ ଅଛନ୍ତି, ତାଙ୍କୁ ଭୋଗ ନେଇ ଧରେଇଦେବି। ଆଉ ମୁଁ
ମା ଦୁର୍ଗାଙ୍କ ପାଖରେ ଅଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ। ଯଦି ପାଖରେ ଅଛନ୍ତି ଆପଣମାନେ ଥରେ ଆସି ଭିଜିଟ୍ କରନ୍ତୁ, ଭିତରେ ବହୁତ ସୁନ୍ଦର ଲାଗିବ। ଆଉ ଆମେ ଆସି ପହଞ୍ଚିଗଲୁ ମା ଦୁର୍ଗାଙ୍କ ପାଖରେ। ଆଜି ତ ଲାଇନ୍ ଲାଗିଛି, ମୋ ସ୍ତ୍ରୀ ବି ଲାଇନ୍ରେ ଅଛନ୍ତି। ଆଉ ଏ ତ ଲାଇନ୍ ପ୍ରତିବର୍ଷ ତ ଲାଇନ୍ ଲାଗେ, କାହିଁକିନା ଝଗଡ଼ା ଘାଣ୍ଟି ହୁଏ, କିଏ ଚଢ଼ାଚଢ଼ି ହୁଅନ୍ତି, ସେଥିପାଇଁ ଲାଇନ୍ ଲାଗେ। ଠାକୁରଙ୍କ ପାଖରେ ସକାଳ ଭୋର 5ରୁ ଲାଇନ୍ ଲାଗିଛନ୍ତି। ନିଜ ନିଜ ପୂଜାରେ ନିଜେ ନିଜେ ସାରି ଭୋଗରାଗ କରି ନିଜେ ନିଜ ଫେର ତାଙ୍କ ଘରକୁ ସେ ଫେରୁଛନ୍ତି। ମୋ ସ୍ତ୍ରୀ ଏବେ ଯାଇଛନ୍ତି ଭିତରକୁ ପୂଜା ପାଇଁ, ସେ ଫେରିବେ। ଫେରିଲା ପରେ ମୁଁ ଟିକେ ଦର୍ଶନ କରିବାକୁ ଯିବି ଭାବୁଥିଲି, କାହିଁକିନା ଏତେ ଖାଲି ତ ସ୍ତ୍ରୀ ଲୋକମାନେ ଜାମ୍ ହେଉଛି। ଆଉ ସନ୍ଧ୍ୟାବେଳେ ଆସିକି ମୁଁ ଦର୍ଶନ କରିବା ପାଇଁ ଚେଷ୍ଟା କରିବି। ଏଠି ହେଉଛି ଦଶହରାରେ, ଦଶହରା ହେଉଛି 2 ତାରିଖ। ଦଶହରାରେ ବହୁତ ସୁନ୍ଦର ଭାବରେ ଦଶହରା ହୁଏ। ଦଶହରା ଏଠି ବଳଦ ଫଳଦ ଦୌଡ଼ନ୍ତି। ଏତିକି ସମୟ ଭିତରେ ମୋ ସ୍ତ୍ରୀ ତାଙ୍କ ପୂଜା ଆଉ ଭୋଗ କରି ଫେରିଲେ। ଏବେ ପାଦୁକା ପାଉଛନ୍ତି, ଦେଖନ୍ତୁ। ଆଉ ଆମେ ଆଉ କ'ଣ ରହିବୁ ନାହିଁ, ଆମେ ଏବେ ଘରକୁ ବାହାରି ଯିବୁ, କାହିଁକିନା ମୁଁ ଏଠି ଗଲେ ହିଁ ଦୋକାନ ଯାଇ ଯିବି। ମୋ ସ୍ତ୍ରୀଙ୍କର ସବୁ କାମ ସରିଗଲା, ଆମେ ଏବେ ବାହାରି ଯିବୁ ଏ ମନ୍ଦିରରୁ, ଆମେ ଏବେ ବାହାରି ଯିବୁ ଘରକୁ।
ଦୁର୍ଗାଙ୍କ ପୂଜା ସରିଗଲା। ସକାଳୁ ପହରୁ ତ ସବୁ ଲାଇନ୍ ଲାଗିଛନ୍ତି, ପ୍ରାୟତଃ ଏତେ ଜାମ୍ ନାହିଁ, କିନ୍ତୁ ଆର ବର୍ଷ ପ୍ରବଳ ଜାମ୍ ଥିଲା। ମୋ ସ୍ତ୍ରୀ ଅଧଘଣ୍ଟାରୁ 40 ମିନିଟ୍ ଲାଇନ୍ରେ ରହିଥିଲେ ଭୋଗ କରିବା ପାଇଁ। ଏ ବର୍ଷ କିନ୍ତୁ 5 ମିନିଟ୍ ଭିତରେ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ପଳେଇଲେ, ଆଉ ଭୋଗରାଗ ବି ହେଇଗଲା। ଯାହା ଆଜି ଟିକେ ଏତେ ଜାମ୍ ନାହିଁ, ଆଉ ଟିକେ ପରେ ସବୁ ଜାମ୍ ଫାମ୍ ରହିବ। ଆଉ ମା ଦୁର୍ଗାଙ୍କର ପୂଜା ତ ଏଇ ଆଜି ହେଲା କେତେ ଅଷ୍ଟମୀ ନା? ଆଜି ଅଷ୍ଟମୀ, କାଲି ନବମୀ, 1 ତାରିଖ, 2 ତାରିଖ ଦିନ ଦଶହରା। ତାପରେ 3 ତାରିଖ ଦିନ ଆମର ଏଇ ଶଙ୍ଖଚିଲାରେ ଗୋଟେ ଏମିତି ଏକ ରାବଣ ପୋଡ଼ି ହବ। ପ୍ରାୟତଃ ସବୁ ଜାଗାରେ ହେଉଛି ପୋଡ଼ି, ସବୁ ଜାଗାରେ ହେଉଛି, କିନ୍ତୁ ଶଙ୍ଖଚିଲାରେ ଅନ୍ୟତମ। କେଉଁ ଆଉ କେମିତି ରାବଣ ପୋଡ଼ି ହେଉଛି, କିଭଳି ବାଣ ଫୁଟୁଛି, କେତେ ମାତ୍ରାରେ ବାଣ ଫୁଟୁଛି, ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କଲେ, କାହିଁକିନା ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିବି। ଆପଣଙ୍କର ଦୟା ଆଉ ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ଗୋଟିଏ ମାରିଦେଲେ ମୁଁ ଭାଇମାନେ ଆପଣଙ୍କର ଋଣୀ ହେଇଯିବି, ହେଲା କି?
ଜେଜେ ହିସାବରେ ଆମ ଗାଁରୁ ଜଣେ ଲୋକ ଅଟକେଇ ଦେଲେ, କାହିଁକିନା ମୋ ସ୍ତ୍ରୀ କି ସେ କେବେ ଦେଖିନଥିଲେ, ସେଥିପାଇଁ ଆମକୁ ଅଟକେଇ ଦେଲେ ଆଜି।
ଦୁର୍ଗାଙ୍କ ପୂଜା ସାରି ଆମେ ଏବେ ଆସି ଘରେ ପହଞ୍ଚିଗଲୁ, ମୁଁ ଆଉ ମୋ ସ୍ତ୍ରୀ। ଆମେ ତ ଆଜି କୁଆଡ଼େ ଯିବୁନୁ, ସେ ତ ତାର ଘରେ ରହିଲା। ମୁଁ ଏବେ ମୋ କାମରେ ମୁଁ ବାହାରି ଯିବି ଦୋକାନକୁ। ଚାଲନ୍ତୁ ଯିବା ଦୋକାନ। ଆଜି ଆଉ ଅଧିକ ଭିଡ଼ିଓ କରିହେବନି, ରହିଲୁ। ଜୟ ଜଗନ୍ନାଥ।